ଜାଲରେ ଫସୁଛନ୍ତି ବଲିଉଡର ବଡ଼ ବଡ଼ ତାରକା। ହିଟ୍ ଲିଷ୍ଟରେ ଅଛନ୍ତି ରଣବୀର କପୁରଠୁ ଆରମ୍ଭ କରି ଅନେକ ସେଲିବ୍ରିଟି, ଯାହାକୁ ଆପଣମାନେ ଅନେକ ପସନ୍ଦ କରନ୍ତି। ବଲିଉଡ ହିରୋ ଓ ହିରୋଇନଙ୍କ ସମେତ ଅଛନ୍ତି କମେଡି ଷ୍ଟାର ଭାରତୀ ସିଂ, ଏମିତିକି ଟିଭି ଅଭିନେତ୍ରୀ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ବଲିଉଡ ଅଭିନେତା ରଣବୀର କପୁର ଇଡି ତରଫରୁ ଏକ ସମନ ପାଇଥିଲେ, ଯାହାପରେ ଏହି ଲିଷ୍ଟରେ ଆହୁରି ନୂଆ ନୂଆ ନାଁ ଯୋଡ଼ି ହେବାରେ ଲାଗିଛି। ସୂଚନା ଅନୁସାରେ ମହାଦେବ ଅନଲାଇନ୍ ଗେମିଂ ମାମଲାରେ ଫସିଛନ୍ତି ବଲିଉଡର ଏହିସବୁ ଷ୍ଟାର ତାରକା, ଯାହାପରେ ସମସ୍ତଙ୍କୁ ନୋଟିସ୍ ପଠାଯାଇଛି। ଆଜି 6 ଅକ୍ଟୋବରରେ ରଣବୀର କପୁରଙ୍କୁ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ସମନ ଜାରି କରାଯାଇଥିଲା। ରଣବୀରଙ୍କ ବ୍ୟତୀତ ମହାଦେବ ଅନଲାଇନ୍ ଗେମିଂ ମାମଲାରେ ଅନ୍ୟ କେତେକ କଳାକାର ଓ ଗାୟକଙ୍କ ନାମରେ ମଧ୍ୟ ଇଡି ସମନ ପଠାଇପାରେ। ବଲିଉଡ ଅଭିନେତା ରଣବୀର କପୁରଙ୍କ ପରେ ବର୍ତ୍ତମାନ ହ୍ୟୁମା କୁରେସିଙ୍କ ସହ ଅନେକ ତାରକା ମହାଦେବ ବେଟିଂ ଆପ୍ ମାମଲାରେ ଇଡି ଲିଷ୍ଟକୁ ଆସିଛନ୍ତି। ଇଡି ବଲିଉଡର ପ୍ରସିଦ୍ଧ ଅଭିନେତ୍ରୀ ହ୍ୟୁମା କୁରେସି, ଟିଭି ଅଭିନେତ୍ରୀ ହିନା ଖାନ ଓ ପ୍ରସିଦ୍ଧ ଟିଭି ହାସ୍ୟ ଅଭିନେତା କପିଲ ଶର୍ମାଙ୍କୁ ମଧ୍ୟ ସମନ ପଠାଇଛି। ଇଡି ଗତ ଅକ୍ଟୋବର 4 ତାରିଖ ଦିନ ଛତିଶଗଡ଼ର ରାୟପୁରରେ ଥିବା ଏଜେନ୍ସି କାର୍ଯ୍ୟାଳୟରେ ହାଜର ହେବାକୁ ରଣବୀରଙ୍କୁ କହିଥିଲେ। ତେବେ ଖବର ଅନୁଯାୟୀ ଏହାପରେ ରଣବୀର 2 ସପ୍ତାହ ସମୟ ମାଗି ଇଡିକୁ ମେଲ୍ କରିଥିଲେ। ଅନଲାଇନ୍ ଗେମିଂ ଆପ୍ ମାମଲାରେ ମୁଖ୍ୟ ଅଭିଯୁକ୍ତ ସୌରଭ ଚନ୍ଦ୍ରକାର। ସୂଚନା ଅନୁସାରେ ସୌରଭଙ୍କ ନାମରେ ବେଆଇନ ଅର୍ଥ କାରବାର ମାଧ୍ୟମରେ ବଲିଉଡ ତାରକାଙ୍କୁ ଟଙ୍କା ଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଏହି ସମନ ରଣବୀର କପୁରଙ୍କୁ ପଚରାଉଚରା ପାଇଁ ପଠାଯାଇଛି। ତେବେ ଏଥିପାଇଁ ରଣବୀର କପୁରଙ୍କ ପୂର୍ବରୁ 14 ଜଣ ବଲିଉଡ ତାରକାଙ୍କ ନାମ ସାମ୍ନାକୁ ଆସିଛି। ଏହି ତାଲିକାରେ ସନି ଲିଓନ ଠାରୁ ନେହା କକ୍କର ନାମ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। କହି ରଖୁଛୁ ଯେ ସୌରଭ ଚନ୍ଦ୍ରକର ଛତିଶଗଡ଼ର ବାସିନ୍ଦା। ସେ ଅନଲାଇନ୍ ବେଟିଂ ଆପ୍ ଚଲାନ୍ତି। ଚଳିତ ବର୍ଷ ସେ ବିବାହ କରିଥିଲେ। ତାଙ୍କ ବିବାହ ପାଇଁ ପ୍ରାୟ 200 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଏହି ବିବାହ ଦୁବାଇରେ ହୋଇଥିଲା, ଯେଉଁଥିରେ ସେ ଅନେକ ବଲିଉଡ ଷ୍ଟାରଙ୍କୁ ଷ୍ଟେଜ୍ ଶୋ କରିବାକୁ ନିମନ୍ତ୍ରଣ କରିଥିଲେ। ଯେତେବେଳେ ଇଡି ମହାଦେବ ଅନଲାଇନ୍ ବେଟିଂ ଆପ୍ର ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ 5000 କୋଟି ଟଙ୍କା ମୂଲ୍ୟର ଦୁର୍ନୀତି ସାମ୍ନାକୁ ଆସିଥିଲା। ଏହି ଘଟଣାରେ 14 ଜଣ ବଲିଉଡ ତାରକାଙ୍କ ନାମ ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ସୂଚନା ଅନୁସାରେ ଗତ ମାସରେ ଇଡି ମୁମ୍ବାଇ, କୋଲକାତା ଓ ଭୋପାଳରେ ମିଳିତ ଚଢ଼ାଉ କରି 417 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତିକୁ ଜବତ କରିଥିଲା। ମୋଟ 39ଟି ସ୍ଥାନରେ ଚଢ଼ାଉ କରିଥିଲା। ଏହି ମାମଲାରେ ଇଡି ପଞ୍ଝାରେ ଆତିଫ ଅସଲାମ, ରାହତ ଫତେ ଅଲି ଖାଁ, ବିଶାଲ ଦଦଲାନି, ଟାଇଗର ଶ୍ରଫ, ନେହା କକ୍କର, ଅଲି ଅବ୍ରାମ, ଭାରତୀ ସିଂ, ସନି ଲିଓନି, ଭାଗ୍ୟଶ୍ରୀ, ପୁଲକିତ, କୃତି ଖରବନ୍ଦା, ନୁସରତ ଭରୁଚା ଓ କୃଷ୍ଣା ଅଭିଷେକ ମଧ୍ୟ ସାମିଲ ଅଛନ୍ତି। ପ୍ରକୃତରେ ଅନଲାଇନ୍ ଗେମିଂ ଆପ୍ ମାମଲାରେ ଅଭିଯୁକ୍ତ ସୌରଭ ଚନ୍ଦ୍ରକାରଙ୍କ ବିବାହରେ ଯୋଗ ଦେଇଥିବା ଏହି ସମସ୍ତ ସେଲିବ୍ରିଟିଙ୍କୁ ଇଡି ସମନ ପଠାଇଛି। ସୌରଭଙ୍କୁ ବେଆଇନ ମାଧ୍ୟମରେ ତାରକାଙ୍କୁ ଟଙ୍କା ଦେଇଥିବା ଅଭିଯୋଗ ହୋଇଛି। ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ବଲିଉଡର ଅନେକ ତାରକାଙ୍କୁ ଗିରଫ କରାଯାଇଛି। ଫେବୃଆରୀ ମାସରେ ମହାଦେବ ବୁକ୍ ଆପ୍ ପ୍ରମୋଟର ସୌରଭ ଚନ୍ଦ୍ରକାରଙ୍କ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଦୁବାଇରେ ପହଞ୍ଚିଥିଲେ। ବିବାହରେ ଅନେକ ତାରକା ମଧ୍ୟ ପରଫର୍ମାନ୍ସ କରିଥିଲେ। Bureau report, K News Odisha.